ଲୋକାଲ୍ ଟ୍ରେନରେ ରେସ୍ତୋରାଁ, 24 ଘଣ୍ଟା ଧରି ପରସାଯାଏ ଖାଦ୍ୟ, କରିପାରିବେ ଅନଲାଇନ୍ ଅର୍ଡର। ଲୋକଙ୍କୁ ଆକୃଷ୍ଟ କରିବାକୁ ବର୍ତ୍ତମାନ ନୂଆ ଧରଣର ରେଷ୍ଟୁରାଣ୍ଟମାନ ଖୋଲୁଥିବା ଆପଣ ଦେଖିବାକୁ ପାଉଥିବେ। ଏଥିମଧ୍ୟରେ ରେସ୍ତୋରାଁ ଅନ୍ ହ୍ୱିଲ୍ ଆଦୌ ନୂଆ ଘଟଣା ନୁହେଁ। ଲୋକେ ପୁରୁଣା ବସ୍, ଟ୍ରେନ୍ ଆଦିକୁ ରୂପାନ୍ତରିତ କରି ଏହାକୁ ରେସ୍ତୋରାଁରେ ପରିଣତ କରୁଛନ୍ତି। ସେହିପରି ଚଳନ୍ତା ଟ୍ରେନ୍ ଭିତରେ ବାଦାମ, ଝାଲମୁଢ଼ି, ତେଲ ଭାଜି ଆଦି ବିକ୍ରି ହେଉଥିବା ସମସ୍ତେ ଜାଣନ୍ତି। ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକରେ ଭ୍ରାମ୍ୟମାଣ ରୋଷେଇଶାଳାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ କେହି ଲୋକାଲ୍ ଟ୍ରେନରେ ପଞ୍ଚତାରକା ହୋଟେଲର ଖାଇବା ବ୍ୟବସ୍ଥା କରିନଥିବେ। ଏଭଳି ଏକ ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳିଛି ମୁମ୍ବାଇ ଲୋକାଲ୍ ଟ୍ରେନରେ। ଦୁଇ ଜଣ ଯୁବକ ଏହି ଟ୍ରେନରେ ଏଭଳି ଏକ ନିଆରା ରେସ୍ତୋରାଁ ଖୋଲିଛନ୍ତି। ମୁମ୍ବାଇର ଲୋକାଲ୍ ଟ୍ରେନରେ ଯାତ୍ରୀଙ୍କୁ ଏହି ସୁବିଧା ପ୍ରଦାନ କରିବା ଲାଗି ସେମାନେ ରେସ୍ତୋରାଁରେ ସମସ୍ତ ବ୍ୟବସ୍ଥା କରିଛନ୍ତି, ଯାହାକି ଚର୍ଚ୍ଚାର ପ୍ରସଙ୍ଗ ହେବା ସହ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏ ରେସ୍ତୋରାଁର ନାଁ ରହିଛି ଟେଷ୍ଟି ଟିକେଟ୍। ପ୍ରଥମେ ସେମାନେ ଟ୍ରେନ୍ ଯାତ୍ରୀଙ୍କୁ କାର୍ଡ଼ ବାଣ୍ଟିଛନ୍ତି। ପରେ ସେମାନେ ବଗି ମଧ୍ୟରେ ଫୁଡ୍ ଟେବୁଲର ବ୍ୟବସ୍ଥା କରିଛନ୍ତି। ଏହା ଉପରେ ଧଳା କପଡ଼ା ବିଛାଇ ପ୍ଲେଟ୍, ଚାମଚ ଆଦି ରଖି ଯାତ୍ରୀଙ୍କୁ ଖାଦ୍ୟ ପରଷିବା ପ୍ରକ୍ରିୟା ଆରମ୍ଭ କରନ୍ତି। ଖାଦ୍ୟ ପରଷିବା ପରେ ଖାଦ୍ୟ ସମ୍ପର୍କିତ ମତାମତ ମଧ୍ୟ ଯାତ୍ରୀଙ୍କଠାରୁ ନେଇଛନ୍ତି। ଏ ରେସ୍ତୋରାଁ ଅନ୍ ହ୍ୱିଲ୍ରେ ପରସାଯାଉଥିବା ଖାଦ୍ୟକୁ ଯାତ୍ରୀମାନେ ଖୁବ୍ ପସନ୍ଦ କରିଛନ୍ତି। ସେଣ୍ଟ୍ରାଲ ରେଲୱେ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଟର୍ମିନାଲଠାରେ ଆରମ୍ଭ ହୋଇଛି ଏହି ରେଷ୍ଟୁରାଣ୍ଟ ଅନ୍ ହ୍ୱିଲ୍ ରେସ୍ତୋରାଁ। ଏହି ଅଞ୍ଚଳରେ ରେସ୍ତୋରାଁଟି ଖୁବ୍ ଲୋକପ୍ରିୟ ହେଉଛି। କଲ୍ୟାଣ, ଲୋକମାନ୍ୟ ତିଳକ ଟର୍ମିନାଲ ଓ ଥାନେ ଷ୍ଟେସନଠାରେ ମଧ୍ୟ ରେସ୍ତୋରାଁ ଅନ୍ ହ୍ୱିଲ୍ ଆରମ୍ଭ ହେବାକୁ ଯାଉଛି। ପଶ୍ଚିମ ରେଲୱେରେ ବାନ୍ଦ୍ରା, ବୋରିୱାଲି ଓ ସୁରତ ଷ୍ଟେସନଠାରେ ମଧ୍ୟ ଆଗକୁ ଏଭଳି ରେସ୍ତୋରାଁ ସୁବିଧା ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି। ଏହି ରେସ୍ତୋରାଁ ଅନ୍ ହ୍ୱିଲ୍ ମାଧ୍ୟମରେ ପାଖାପାଖି 42 ଲକ୍ଷର ରୋଜଗାର ହେଉଛି। ଛତ୍ରପତି ଶିବାଜୀ ମହାରାଜା ଟର୍ମିନାଲ 18 ନମ୍ବର ପ୍ଲାଟଫର୍ମଠାରେ ଲୋକେ ଟ୍ରେନ୍ କୋଚ୍ରେ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇପାରିବେ। ତେବେ ରେସ୍ତୋରାଁ ଅନ୍ ହ୍ୱିଲ୍ର ମେନ୍ୟୁରେ ସାମିଲ ଥିବା ସମସ୍ତ ଖାଦ୍ୟର ଦାମ ଅନ୍ୟ ରେସ୍ତୋରାଁ ଅପେକ୍ଷା ଖୁବ୍ କମ୍। ରେଲୱେ କୋଚ୍ ନୁମା ରେସ୍ତୋରାଁ ମାଧ୍ୟମରେ ମୋବାଇଲରେ ମଧ୍ୟ ଖାଦ୍ୟ ଅର୍ଡର କରିବାର ସୁବିଧା ପ୍ରଦାନ କରାଯିବ। ଅନଲାଇନରେ ଲୋକେ ଖାଦ୍ୟ ଅର୍ଡର କରିପାରିବେ। ଏହି ରେସ୍ତୋରାଁରେ 24 ଘଣ୍ଟା ସେବା ପ୍ରଦାନ କରାଯାଉଥିବା ବେଳେ ଏଠାରେ ଏକା ସାଙ୍ଗେ 40 ଜଣ ଲୋକ ବସି ଖାଇବାର ବ୍ୟବସ୍ଥା ବି ରହିଛି। କେବଳ ରେଳଯାତ୍ରୀ ନୁହେଁ, ବାହାର ଲୋକ ମଧ୍ୟ ଏହି ଖାଦ୍ୟର ମଜା ନେଇପାରିବେ। ଏଠାରେ କଣ୍ଟିନେଣ୍ଟାଲ, ଦକ୍ଷିଣ ଭାରତୀୟ, ପଞ୍ଜାବୀ ଓ ଗୁଜୁରାଟୀ ଆଦି ଅଞ୍ଚଳର ପ୍ରସିଦ୍ଧ ଖାଦ୍ୟ ମିଳେ। ରେସ୍ତୋରାଁକୁ ଚଳାଇବାକୁ ଜଣେ କଣ୍ଟ୍ରାକ୍ଟର ନିଯୁକ୍ତି ପାଇଥିବା ବେଳେ ଖାଦ୍ୟର ଦର ଓ ମେନ୍ୟୁ ସେ ହିଁ ନିର୍ଦ୍ଧାରଣ କରନ୍ତି। Bureau report, Prameya News 7 Digital.